ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଟିଏଚଆର ଆମେମାନେ ଡିଷ୍ଟ୍ରିବ୍ୟୁଟ କରୁଛୁ, ଆମମାନଙ୍କର ଫେସ୍ ଭେରିଫାଇ ହଉନି ବା ମିସମ୍ୟାଚ୍ ହଉଛି, ସେ ସମୟରେ ଆମମାନେ ବେନିଫିସିଆରୀ ମାନଙ୍କର ଫେସ୍କୁ ରିକ୍ୟାପଚର କରୁଛୁ, ତାହା ଆମେ ସବୁ ଜାଣିଛୁ। ତ ଆମମାନଙ୍କର ଏଇ ଦିନ ମାନଙ୍କରେ କେତେକ ଅଙ୍ଗନବାଡି କର୍ମୀ ଦିଦି ମାନଙ୍କର ପ୍ରୋବ୍ଲେମ ବା ମର୍ଣ୍ଣିଂରେ ଆମେ ଫେସ୍ ରିକ୍ୟାପଚର କରିସାରିବା ପରେ ଆମମାନେ ଯେତେବେଳେ 4ଟା ବେଳେ ଟିଏଚଆର ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ଡେଲି ଟ୍ରାକିଂ ଉପରେ ଆମେ ଯାଉଛୁ, ସେଇ ସମୟରେ ୱିଥାଉଟ୍ ଫେସ୍ ଭେରିଫିକେସନ ଆମମାନଙ୍କୁ ଟିଏଚଆର ଆମମାନେ ଡିଷ୍ଟ୍ରିବ୍ୟୁଟ କରିଥାଉ। ତ ସେହି ଅପସନଟା ଆମମାନଙ୍କର ଯୋଉ ବ୍ଲୁ କଲର ହେଇକି ପ୍ରୋସିଡ ଅପସନଟା ଆମମାନଙ୍କର ବ୍ଲୁ ହାଇଲାଇଟେଡ ପ୍ରୋସିଡ ଅପସନଟା ଆମମାନଙ୍କର ଆସୁନି। ତ ସେଇ ସମୟରେ ଆମମାନେ କଣ କରିବା, ଚାଲନ୍ତୁ ଦେଖିବା। ମର୍ଣ୍ଣିଂରେ ଏହି ମୋର ଯେଉଁ ଲିଷ୍ଟରେ ଥିବା ବେନିଫିସିଆରୀ ମାନଙ୍କର ଫେସ୍ ରିକ୍ୟାପଚର କରିବି। ବର୍ତ୍ତମାନ ଟିଏଚଆରଟା ଏଣ୍ଟ୍ରି କରିବି। ବୈଜୟନ୍ତୀ ପେଡେଣ୍ଟି ଆମମାନଙ୍କର 6 ମାସରୁ 3 ବର୍ଷ ଶିଶୁ, ଏଇ ଶିଶୁଟା, ତାକୁ ମୁଁ ଟିଏଚଆର ଡିଷ୍ଟ୍ରିବ୍ୟୁଟ କରିବି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମମାନଙ୍କର ପ୍ରୋସିଡ ଅପସନରେ ଆମମାନଙ୍କର ବ୍ଲୁ ହେଇନି। ବର୍ତ୍ତମାନ 7ଟା 6 ହେଲାଣି, କିନ୍ତୁ ବ୍ଲୁ ହେଇନି। ତ କଣ କରିବି? ମୁଁ ବ୍ୟାକ୍ ଯିବି, ପୁଣି ବ୍ୟାକ୍ ଯିବି। ତାପରେ ଏଇ ଯୋଉ ରିଫ୍ରେଶ ବଟନଟା ଅଛି, ରିଫ୍ରେଶ ବଟନଟା ମୁଁ କ୍ଲିକ୍ କରିବି। ରିଫ୍ରେଶ ବଟନଟା ମୁଁ କ୍ଲିକ୍ କଲି। ପୁଣି ଥରେ ଟିଏଚଆର HCM ଅପସନକୁ ମୁଁ ଯିବି। ତାପରେ ଟିଏଚଆର ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇ 6 ମାସରୁ 3 ବର୍ଷ ବୈଜୟନ୍ତୀ ପେଡେଣ୍ଟି। ଦେଖନ୍ତୁ, ବର୍ତ୍ତମାନ ଏଇଠି ମୋର ପ୍ରୋସିଡ ଅପସନଟା ମୋର ବ୍ଲୁ କଲର ହେଇକି ଆସିଲା। ଆପଣମାନେ ମଧ୍ୟ ଯଦି 4ଟା ପରେ ଆପଣ ଯେତେବେଳେ ଏଇ ଅପସନଟା ଓପେନ କରୁଛନ୍ତି ବା ଏଇ ଫର୍ମଟା ଓପେନ କରୁଛନ୍ତି, ସେଇ ସମୟରେ ଯଦି ଏହି ପ୍ରୋସିଡ ଅପସନଟା ଆମମାନଙ୍କର ପାଉଁଶିଆ କଲର ଥାଏ ବା ଏଇ ବ୍ଲୁ ହାଇଲାଇଟେଡ ହେଇନଥାଏ, ତାହେଲେ ଆପଣମାନେ ମୁଁ ଯେମିତି କଲି, ବ୍ୟାକ୍ କଲି, ପୁଣି ରିଫ୍ରେଶ ବଟନରେ ମୁଁ କ୍ଲିକ୍ କଲି ଆଉ ରିଫ୍ରେଶ କଲି। ତାପରେ ପୁଣି ଥରେ ଟିଏଚଆର ଡିଷ୍ଟ୍ରିବ୍ୟୁଟ କରିବାକୁ ମୁଁ ମାନେ ସେହି ବେନିଫିସିଆର ନାଁ ଉପରେ କ୍ଲିକ୍ କଲି। ଟିଏଚଆର ଉପରେ କ୍ଲିକ୍ କରିକି ଏଇ ଫର୍ମଟା ମୁଁ ବାହାର କଲି। ଆଉ ଫର୍ମଟା ବାହାର କରୁ କରୁ ଆମମାନଙ୍କର ଏଇ ଫର୍ମଟା ବାହାର କଲି। ତ ଦେଖନ୍ତୁ, ଏଇଠି ମତେ ଆଉ ଫେସ୍ କ୍ୟାପଚର କରିବା ପାଇଁ ମତେ ଆଉ ଦରକାର ନାହିଁ। ଡାଇରେକ୍ଟ ମୁଁ ପ୍ରୋସିଡ କରିବି, କିନ୍ତୁ ପ୍ରଥମେ ମୁଁ ମୋର ନମ୍ବର ଅଫ ଡେଜ୍ ପ୍ୟାକେଟ ମୁଁ ପକେଇବି। ଆମମାନଙ୍କର ଓଡ଼ିଶାରେ ଆମମାନେ 25 ଦିନ ପାଇଁ ଟିଏଚଆର ଡିଷ୍ଟ୍ରିବ୍ୟୁଟ କରିଥାଉ, ନମ୍ବର ଅଫ ପ୍ୟାକେଟ ଗୋଟେ ପକେଇଥାଉ। ତ ମୁଁ ପ୍ରୋସିଡକୁ ଗଲି। ଦେଖନ୍ତୁ, ଆମମାନଙ୍କର ଟିଏଚଆର ଡିଷ୍ଟ୍ରିବ୍ୟୁସନ ଆମମାନଙ୍କର ସକ୍ସେସଫୁଲି ଅପଡେଟ୍ ହେଲା, ଟିଏଚଆର ଡିଷ୍ଟ୍ରିବ୍ୟୁଟେଡ ସକ୍ସେସଫୁଲି। ଆପଣମାନେ ଏଇଭଳି ଭାବରେ ଏଇ ମାସ ବର୍ତ୍ତମାନ ଶେଷ ହେବାକୁ ଯାଉଛି, ଆଜି ଆସିକି 18 ତାରିଖ ହେଲା। ତ ସେଥିପାଇଁ ଆଜି ଆପଣମାନେ ମର୍ଣ୍ଣିଂରେ 7ରୁ 10 ଭିତରେ ଆପଣମାନେ ଫେସ୍ ରିକ୍ୟାପଚର କରନ୍ତୁ। ଯୋଉ ବେନିଫିସିଆରୀ ମାନଙ୍କର ଟିଏଚଆର ହଉନି, ସେମାନଙ୍କର ଫେସ୍ ରିକ୍ୟାପଚର କରନ୍ତୁ ଏବଂ ସନ୍ଧ୍ୟା 4ଟା ପରେ ଆପଣମାନେ ଟିଏଚଆର ଡିଷ୍ଟ୍ରିବ୍ୟୁଟ କରନ୍ତୁ। ହଁ, ଆଉ ଗୋଟେ ମନେ ରଖିବେ ଯେ 4ଟା ପରେ ଯଦି ଆପଣମାନଙ୍କର ଟିଏଚଆର ଡିଷ୍ଟ୍ରିବ୍ୟୁଟ କରିବାରେ ଯେଉଁ ଅପସନଟା ଆମମାନଙ୍କର ଅଛି, ପ୍ରୋସିଡ ଅପସନଟା, ତାହା ଆମମାନଙ୍କର ଯଦି ବ୍ଲୁ ହାଇଲାଇଟ ହଉନି, ତାହେଲେ ଆପଣମାନେ ବ୍ୟାକ୍ ଯିବେ। ପୁଣି ବ୍ୟାକ୍ କଲା ପରେ ରିଫ୍ରେଶ ବଟନଟା କ୍ଲିକ୍ କଲା ପରେ ଆପଣମାନେ ଟିଏଚଆର କୁ ଆସିକି ଯଦି ଟିଏଚଆର ଡିଷ୍ଟ୍ରିବ୍ୟୁଟ କରିବେ, ତାହେଲେ ଆପଣମାନଙ୍କର ଟିଏଚଆରଟା successfully without face capture distribute ହେଇପାରିବ। Without face capture in the sense, ଆପଣମାନେ ମର୍ଣ୍ଣିଂରେ ରିକ୍ୟାପଚର କରିଥିଲେ, ସେଇଥିପାଇଁ ସନ୍ଧ୍ୟାବେଳେ ଯେତେବେଳେ ଆପଣମାନେ ଟିଏଚଆର ଡିଷ୍ଟ୍ରିବ୍ୟୁଟ କରୁଛନ୍ତି, ସେଇ ସମୟରେ ଆପଣମାନଙ୍କୁ ଆହୁରି ପୁଣି ଥରେ ଫେସ୍କୁ କ୍ୟାପଚର କରିବାକୁ ପଡ଼ିନଥାଏ। ତାପରେ ଆପଣମାନେ ମନେ ରଖିବେ, ଯଦି କୌଣସି ବେନିଫିସିଆରୀର ଆପଣମାନେ ଫେସ୍ ରିକ୍ୟାପଚର ମର୍ଣ୍ଣିଂରେ କରୁଛନ୍ତି, ତାହେଲେ ଭୁଲିବେ ନାହିଁ, ଯେତେ କାମ ଥିଲେ ବି 4ଟା ପରେ ଆପଣମାନେ ସେଇ ବେନିଫିସିଆରୀ ମାନଙ୍କର ଟିଏଚଆର କୁ ଡିଷ୍ଟ୍ରିବ୍ୟୁଟ କରନ୍ତୁ। ଯଦି ଆପଣମାନେ ସନ୍ଧ୍ୟାରେ, ସକାଳେ ରିକ୍ୟାପଚର କଲା ପରେ ସନ୍ଧ୍ୟାରେ ଯଦି ଟିଏଚଆର ଡିଷ୍ଟ୍ରିବ୍ୟୁଟ କରିବେନି, ତାହେଲେ ସେଇ ବେନିଫିସିଆରୀର ଆପଣମାନେ ପୁଣି ଥରେ ଟିଏଚଆର ଡିଷ୍ଟ୍ରିବ୍ୟୁଟ କରିପାରିବେ ନାହିଁ। ଆଉ ରିକ୍ୟାପଚର ଅପସନଟା ମଧ୍ୟ 15 ଦିନକୁ ଥରେ ହିଁ ହେଇଥାଏ।
ତ ତାହା ମଧ୍ୟ ଆପଣମାନେ କରିପାରିବେନି। ସେଥିପାଇଁ ଆପଣ THRକୁ 100% କରିବାକୁ ହେଲେ ମର୍ଣ୍ଣିଂରେ ଫେସ୍ ରିକ୍ୟାପଚର କରନ୍ତୁ ଆଉ ସନ୍ଧ୍ୟାବେଳେ THR distribute କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।